ଇନ୍ ଏନି କେସ୍ ବିଜୁ ଜନତା ଦଳ ଏଥରକ 2019 ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ଦେଖିବେ, କୋରାପୁଟରେ ଆପଣଙ୍କର ଆମେ ସିଟ୍ ଜିତିଛୁ, ଚାରୋଟି ସିଟ୍ ଜିତିଛୁ ଗୋଟିଏ ସିଟ୍କୁ ଛାଡ଼ିକି। ସ୍ଥିତି ଅଲରେଡ଼ି ଆମର ସେଠି ସୁଦୃଢ଼ ଆମେ କରିସାରିଛୁ, ଯେଉଁଟାକି ଯଦି 2014 ମସିହାକୁ ଦେଖିବେ, ଗୋଟିଏ ଜମା ବିଧାୟକ ଥିଲେ ବିଜୁ ଜନତା ଦଳର। 2019ରେ ପରିବର୍ତ୍ତନ ନେଇକି ସେଇଟା ଚାରିଟାକୁ ହୋଇଛି। ବିଜୁ ଜନତା ଦଳ ପ୍ରତି କୋରାପୁଟ ଜିଲ୍ଲାରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ସେଇଟା ମଜବୁତ ହେବ। ପଞ୍ଚାୟତ ଇଲେକ୍ସନରେ କିଛି ତାହା ଫରକ ପକାଇବନି। ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ, ଯେଉଁଟାକି ଆମେ ଗ୍ରାସ୍ ରୁଟ୍ରେ ଯେତେବେଳେ ବୁଲୁଛୁ ସଂଗଠନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଅନୁଭବ କରୁଛୁ, ଯେଉଁ ଜାଗାରେ ଲୋକ ଭୋଟ ଦେଇଛନ୍ତି ଅଲଗା ଦଳକୁ, ସେମାନେ ଏକ ପ୍ରକାର ପଶ୍ଚାତାପ କରୁଛନ୍ତି, ଆମେ ଅଲଗା ଦଳକୁ ଭୁଲରେ ଭୋଟ ଦେଇଛୁ, ଏଥରକ ଆମେ ପୁଣି ସେଟାକୁ ବିଜୁ ଜନତା ଦଳକୁ ଦେବୁ ବୋଲି।